ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଚନ୍ଦ୍ରଯାନ-3, ଯାହାକି ଇତିହାସ ରଚିଲା। ଏହା ଆମ ଇଣ୍ଡିଆର ତୃତୀୟତମ ଚନ୍ଦ୍ରଯାନ ଥିଲା। ଆଜି ଆମେ କହିବାକୁ ଯାଉଛି ବିକ୍ରମ ଆଉ ପ୍ରଜ୍ଞାନ ନାମ ପଛର ରହସ୍ୟ କ'ଣ। ଚନ୍ଦ୍ରଯାନ-3ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ନାମ ପଛରେ ରହସ୍ୟ ଜାଣନ୍ତି କି? କିଏ ଏଇ ବିକ୍ରମ ଓ ପ୍ରଜ୍ଞାନ? ଇତିହାସ ରଚିଲା ଚନ୍ଦ୍ରଯାନ-3। ସାରା ଦେଶର ନଜର ଥିଲା ଇସ୍ରୋର ତୃତୀୟ ମୁନ୍ ମିଶନ ଉପରେ। ଆଉ ସମସ୍ତଙ୍କ ଆଶା, ଅପେକ୍ଷା ଓ ଉତ୍କଣ୍ଠାକୁ ଚରିତାର୍ଥ କରି ସଫଳତାର ସହ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କଲା ଲ୍ୟାଣ୍ଡର। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାର ପ୍ରଥମ ଦେଶ ଭାବେ ଗୌରବ ଅର୍ଜନ କରିଛି ଭାରତ। ତେବେ ଏହାର ମୁଖ୍ୟ ଭୂମିକା ନିଭାଇବାରେ ବିକ୍ରମ ଓ ଲ୍ୟାଣ୍ଡରର ଓ ରୋଭର ପ୍ରଜ୍ଞାନ। ତେବେ ଆସନ୍ତୁ ଜାଣିବା ଏହାର ନାମ ପଛରେ ରହସ୍ୟ। ଲ୍ୟାଣ୍ଡର ବିକ୍ରମ। ଲ୍ୟାଣ୍ଡର ବିକ୍ରମ ବିଖ୍ୟାତ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ନାମ ଅନୁସାରେ ରଖାଯାଇଛି, ଯିଏ ଥିଲେ ଭାରତୀୟ ମହାକାଶ ବିଜ୍ଞାନର ଜନକ। ବର୍ତ୍ତମାନ ଭାରତ ମହାକାଶ ବିଜ୍ଞାନରେ ଯେଉଁ ଉନ୍ନତି ଲାଭ କରିଛି, ସେଥିରେ ବିକ୍ରମ ସାରାଭାଇଙ୍କ ଅବଦାନ ଅତୁଳନୀୟ। ଏପରି ଏକ ମହାନ ବୈଜ୍ଞାନିକ ଆମକୁ ଗୁଜୁରାଟ ଅହମ୍ମଦାବାଦରେ ମିଳିଥିଲେ, ଯିଏକି 1919 ମସିହାରେ ଜନ୍ମଗ୍ରହଣ କରିଥିଲେ। ବିକ୍ରମଙ୍କ ଦ୍ୱାରା 1947 ମସିହାରେ ଏକ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ପ୍ରତିଷ୍ଠା କରାଯାଇଥିଲା। ରୋଭର ପ୍ରଜ୍ଞାନ, ଏହାର ଅର୍ଥ ଜ୍ଞାନ, ଯାହା ସଂସ୍କୃତ ଶବ୍ଦରୁ ଆସିଛି। ଏହା ସୌରଶକ୍ତି ଦ୍ୱାରା ଚାଳିତ, ଯାହାର ଓଜନ ରହିଛି 27 କିଲୋଗ୍ରାମ। ଏହାର ଗତି ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ରହିଛି। ଏହାର ଛଅଟି ଚକ ମଧ୍ୟ ଅଛି। ରୋଭରର ନାମ ପ୍ରଜ୍ଞାନ, ଯାହାର ଅର୍ଥ ହେଉଛି ବୁଦ୍ଧିମତ୍ତା। ରୋଭରକୁ ଏହି ନାମ ଦିଆଯାଇଛି କାରଣ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଚନ୍ଦ୍ରପୃଷ୍ଠରେ ଅନେକ ଜିନିଷ ବିଷୟରେ ସୂଚନା ସଂଗ୍ରହ କରିବାକୁ ରୋଭର ନିଜର ବୁଦ୍ଧି ବ୍ୟବହାର କରିବାକୁ ପଡ଼ିବ। ପ୍ରଜ୍ଞାନର କାମ ହେଉଛି ଲ୍ୟାଣ୍ଡରକୁ ତଥ୍ୟ ପ୍ରଦାନ କରିବା। ପରେ ଏହି ତଥ୍ୟକୁ ଲ୍ୟାଣ୍ଡର ଆର୍ଥ ଷ୍ଟେସନକୁ ପଠାଯାଇଥାଏ। ପ୍ରଜ୍ଞାନ 1ରେ ମେଗାପିକ୍ସେଲ ନାଭିକ୍ୟାମ୍ ଲାଗିଛି, ଯାହାଦ୍ୱାରା ପ୍ରଜ୍ଞାନ ଅଞ୍ଚଳଗୁଡ଼ିକର ଗଠନ ଜାଣିପାରିଥାଏ। ପ୍ରଜ୍ଞାନର ଇଲେକ୍ଟ୍ରୋନିକ୍ ସିଷ୍ଟମ ଅତି ଉନ୍ନତ ଏବଂ ଏହା ଡିଜିଟାଲ ଏଲିଭେସନ୍ ମଡେଲର ପ୍ରସ୍ତୁତ। ଚନ୍ଦ୍ରଯାନ-2 ଭଳି ଚନ୍ଦ୍ରଯାନ-3ର ଲ୍ୟାଣ୍ଡର ବିକ୍ରମରେ ଦେଖିବାକୁ ମିଳିଛି ସୁନାର ଖୋଳପା। ବର୍ତ୍ତମାନ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ସମସ୍ତଙ୍କ ନଜର ଲ୍ୟାଣ୍ଡର ଉପରେ ପଡ଼ିଛି। ଏଥିରେ ଲାଗିଥିବା ସୁନେଲି ରଙ୍ଗର ଚାଦରକୁ ନେଇ ବଢ଼ିଛି ଉତ୍କଣ୍ଠା। ତେବେ ଏହାକୁ ମଲ୍ଟିଲେୟାର ଇନ୍ସୁଲେଟର ବା MLI କୁହାଯାଏ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅନ୍ତୁ।